ଏ ପ୍ରିୟା ସବୁକିଛି ଗଡ଼ବଡ଼ କରିଦେବ। କ'ଣ କରିବି, କେମିତି ତାକୁ ଅଟକେଇବି? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ପ୍ରିୟା? 4 ଦିନ ପରୀକୁ କ'ଣ ସମ୍ଭାଳି ଦେଲୁ ବୋଲି ସେବେଠୁ ୟା ମୁଣ୍ଡରେ ପରୀର ମା ହବାର ଭୂତ ଚଢି ଯାଇଛି।
ତମେ ଚୁପ୍ ରୁହ ଖୁଡ଼ି। ଭଗବାନ ତ ତମକୁ ମା ହବାର ସୌଭାଗ୍ୟ ଦେଇନାହାନ୍ତି, ତାହେଲେ ତମେ କେମିତି ଜାଣିବ ଗୋଟେ ମାର ମମତା କଣ ହେଇଥାଏ? ତମେ ଏ ବିଷୟରେ କିଛି ନ କହିବା ହିଁ ଭଲ।
ଭାଉଜ, ଯଦି ପରୀ ତମର ଆଉ ଭାଇଙ୍କର ନିଜ ଝିଅ ଥିଲା, ତାହେଲେ ଏତେ ଦିନ ହେଲା ସେ ଅନାଥ ଆଶ୍ରମରେ କ'ଣ ପାଇଁ ଥିଲା? ତମ ପାଖରେ ସେ କାହିଁକି ନଥିଲା? ଆଉ ତମେ ବି ଏତେ ଦିନ ହେଲାଣି ଆମକୁ ଏ ସତ ଲୁଚେଇଥିଲ କାହିଁକି?
ମୋ ସହିତ ବିଶ୍ୱାସଘାତକତା ହେଇଥିଲା ଦିଅର ବାବୁ। ମୁଁ ନିଜେ ବି ଜାଣିନଥିଲି ପରୀ ବଞ୍ଚିଛି ବୋଲି। ଆଉ ମୁଁ ଏଇଟା ବି ଜାଣିନଥିଲି ଯେ ପରୀ ଅନାଥ ଆଶ୍ରମରେ ଅଛି ବୋଲି। ତମେ ଆଉ ସୁନୟନା ଯେତେବେଳେ ପରୀକୁ ଅନାଥ ଆଶ୍ରମରୁ ଆଣିଥିଲ, ସେତେବେଳେ ବି ମୁଁ ଜାଣିନଥିଲି ଯେ ପରୀ ହଉଛି ମୋ ଝିଅ ବୋଲି। ମୁଁ ସେତେବେଳେ ବି କିଛି ଜାଣିନଥିଲି, ହେଲେ ଧୀରେ ଧୀରେ ସତ ମୋ ସାମ୍ନାକୁ ଆସିବାକୁ ଲାଗିଲା।
ମାନେ ହଉଛି କିଏ ଜଣେ ଅପାଙ୍କୁ ମିଛ କହିଥିଲା ଆଉ ଏତେ ଦିନ ହବ ଅପାଙ୍କୁ ଅନ୍ଧାରରେ ରଖି ଆସିଥିଲା। ଏସବୁ ପଛରେ ଅପାଙ୍କର ନୁହଁ, ବରଂ ଅନ୍ୟ କାହାର ହାତ ଥିଲା। କୁହ ନା ଅପା, ତମେ ସତ କହୁଛ ନା? କୁହ ଅପା, ଏସବୁ ପଛରେ କିଏ ଥିଲା? ପରୀ ଅନାଥ ଆଶ୍ରମରେ କାହିଁକି ଥିଲା? ବାପା ମା ପୁରା ପରିବାର ଥାଇ ପରୀ ଅନାଥ ଆଶ୍ରମରେ କାହିଁକି ବଢି ଆସିଥିଲା? ପରୀ ଏତେ ଦିନ ହେଲା କାହିଁକି ମାର ମମତା ପାଇବାରୁ ବଞ୍ଚିତ ଥିଲା? କୁହ ଅପା, ଏସବୁ ପଛରେ କିଏ ଥିଲା?
ଆରେ ଭାଉଜ କୁହ, ଏମିତି ଠିଆ ହେଇକି ଭାବୁଛ କ'ଣ? ଜଲ୍ଦି କୁହ।
କାହିଁକି ନା ଇଏ ଚାହୁଁନଥିଲେ ପରୀ ଆମ ଘରେ ରହୁ ବୋଲି।
ୟାର ମାନେ ହଉଛି ଛନ୍ଦିତା ସବୁ ପ୍ରୋବ୍ଲେମକୁ ମୋ ଉପରକୁ ଲଦି ଦେଇଥିଲା ଆଉ ନିଜେ ବସି ଏନ୍ଜୟ କରୁଥିଲା। ଆଚ୍ଛା, ଏବେ ୟାର ସବୁ ସତ ବାହାରକୁ ଆସିବା ହିଁ ଦରକାର।
ଏ ପ୍ରିୟା ପୁରାପୁରି ପାଗେଳି ହେଇଯାଇଛି। ୟା ମୁଣ୍ଡ ଖରାପ ହେଇଯାଇଛି, କିଛି ବି କହିଦଉଛି। ଯେତେବେଳେ ୟାର ଛୁଆ ଜନ୍ମ ହେଲା ସେତେବେଳେ ମୁଁ ଘରେ ନଥିଲି, ହଁ କି ନାହିଁ ପ୍ରିୟା? ରୁଦ୍ର, ତମର ମନେ ଅଛି ନା ତମେ ମୋ ସହିତ ଜେଜେ ବାପା ହବାର ଖୁସିକୁ ସେଲିବ୍ରେଟ କରିବା ପାଇଁ ଚାହୁଁଥିଲ, କିନ୍ତୁ ସେତେବେଳେ ମୁଁ ନଥିଲି। ଆଉ ଯେତେବେଳେ ମୁଁ ଫେରିକି ଆସିଲି ସେତେବେଳେ ଜାଣିଲି ଛୁଆ ବଞ୍ଚି ନଥିଲା ବୋଲି।
ପ୍ଲିଜ ଖୁଡ଼ି, ମିଛ କହିବା ବନ୍ଦ କର। ଭଗବାନଙ୍କୁ ତ ଟିକେ ଡର, ଏତେ ବି ମିଛ କୁହନି ଯେ ନର୍କର ଦ୍ୱାର ବି ତମ ପାଇଁ ବନ୍ଦ ହେଇଯିବ। ତମର ବାହାରକୁ ଯିବାଟା କେବଳ ଗୋଟେ ବାହାନା ଥିଲା।
ସତ କଥା ହେଲା, ତମେ ମୋ ଛୁଆକୁ ମତେ ଦୂରେଇବାକୁ ଚାହୁଁଥିଲ, କାହିଁକି ନା ମୁଁ ଗୋଟେ ଝିଅ ଜନ୍ମ।